ଆପଣମାନଙ୍କର ପ୍ରଶ୍ନ ରହିଛି, ଚନ୍ଦ୍ରଗ୍ରହଣ ସରିବା ପରେ ଠାକୁରଙ୍କୁ ଯେଉଁ ଆମେ ସ୍ନାନ କରାଇବା, ଠାକୁରଙ୍କର ବସ୍ତ୍ର ପରିବର୍ତ୍ତନ ହେବ କି ନାହିଁ? ଠାକୁରଙ୍କର ଯାହା ବି ଆପଣ ଫଟୋ ରଖିଛନ୍ତି କିମ୍ବା ମୂର୍ତ୍ତି ରଖିଛନ୍ତି, ତ ବସ୍ତ୍ର ଆପଣଙ୍କ ଉପରେ ନିର୍ଭର କରୁଛି। ଯଦି ଆପଣ ଚାହୁଁଛନ୍ତି ପୁରା ସବୁ ବସ୍ତ୍ର ଚେଞ୍ଜ କରିବା ପାଇଁ, ତାହେଲେ କରେଇ ପାରିବେ। ଯଦି ବି ନ କରୁଛନ୍ତି, ତାହେଲେ ବି କିଛି ଭୁଲ ହେବନି। ଆପଣ ଠାକୁରଙ୍କ ପାଇଁ ବାସଜଳ ପ୍ରସ୍ତୁତ କରିବେ। କିଛି ପାଣି ଆଣିବେ, ସେଥିରେ ଗଙ୍ଗା ଜଳ ପକାଇବେ, ଅଗୁରୁ, ଚନ୍ଦନ, କର୍ପୂର ଏସବୁକୁ ପକାଇକି ଆପଣ ବାସଜଳ ପ୍ରସ୍ତୁତ କରିବେ। ଭଲ କପଡ଼ା ରଖିଥିବେ, ଠାକୁରଙ୍କୁ ଯେଉଁ ପୋଛୁଛନ୍ତି ଭଲ ସୁନ୍ଦର ଭାବରେ ପୋଛିଦେବେ। ବାକି ଯେଉଁ ମୂର୍ତ୍ତି ଆପଣ ରଖିଛନ୍ତି, ମୂର୍ତ୍ତିକୁ ଯଦି ଆପଣ ଚାହିଁବେ ମାନେ ସ୍ନାନ କରାଇ ପାରିକି ତାଙ୍କର ବସ୍ତ୍ର ପରିବର୍ତ୍ତନ କରିପାରିବେ, ନାଇଁ ତ ଯେଉଁ ଶୁଦ୍ଧ ଜଳ ପ୍ରସ୍ତୁତ କରିଥିବେ ସେଥିରେ ମଧ୍ୟ ମୂର୍ତ୍ତିକୁ ବି ପୋଛିପାରିବେ। ତ ସେଇଟା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ଉପରେ ନିର୍ଭର କରୁଛି। ଆପଣ ଯଦି ଚାହିଁବେ ସବୁ ଠାକୁରଙ୍କର ବସ୍ତ୍ର ପରିବର୍ତ୍ତନ କରିକି ସ୍ନାନ କରିବା କଥା କରିପାରିବେ। ଯଦି ବି ନ କରିବାକୁ ଚାହିଁବେ, ସେଇଟା ବି କିଛି ବି ଭୁଲ ହେବନି। ଆପଣ ଠାକୁରଙ୍କୁ ସେଇଭଳି ଶୁଦ୍ଧ ଜଳ କରିକି ଆପଣ ପୋଛିପାରିବେ। ବାକି ଠାକୁରଙ୍କ ଘରେ ଯେଉଁ କଳସଟି ରହିଛି, ସେ କଳସ ପାଣିଟିକୁ ପରିବର୍ତ୍ତନ କରିଦେବେ।